ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2020 ମସିହା ସେପ୍ଟେମ୍ବର ମାସ 19 ତାରିଖରେ ଶନିବାର ଦିନ ରାତି 9ଟା 37 ମିନିଟ 24 ସେକେଣ୍ଡ ସମୟରେ ସ୍ପଷ୍ଟ ରାହୁ ମୁର୍ଗଶୀରା ନକ୍ଷତ୍ର ବୃଷ ରାଶିକୁ ଗମନ କରିବା ଫଳରେ କେଉଁ ରାଶିର ଭଲ ହବ, କୋଉ ରାଶିର ମନ୍ଦ ଫଳ ଭୋଗ କରିବେ, କଣ କରିବେ ରାହୁଙ୍କ ପାଇଁ ପ୍ରତିକାର, ଆସନ୍ତୁ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତେବେ ପ୍ରଥମେ ଜାଣିବା ଦରକାର ରାହୁଙ୍କର କାରକ କୋଉ ଦ୍ରବ୍ୟ ଉପରେ, କୋଉ ନୀତି ଉପରେ, କୋଉ ସ୍ୱଭାବ ଉପରେ ରାହୁଙ୍କର ପ୍ରଭାବ ରହିଥାଏ, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତେବେ ରାହୁ ହେଉଛନ୍ତି ପିତାମହ ଗ୍ରହ, ବାପାଙ୍କର ବାପା ବା ବାପାଙ୍କର ଭାଇ ଦାଦା, ବିଦେଶ ଯାତ୍ରାର ସହାୟକ, ସମାଜ ବା ଅନ୍ୟ ଜାତି ବା ଧର୍ମର ଲୋକ, ସାପ, ସାପ ଚୋଟ ମାରିବା, ଚର୍ମ ରୋଗ, କୁଣ୍ଡେଇ ହବା, ହାଡ଼ର ଅଧିକାରୀ, ବିଷ ବା ବିଧବା ଲୋକମାନେ, ତୀର୍ଥଯାତ୍ରା, କଟୁ ବଚନ କହୁଥିବା ବ୍ୟକ୍ତିମାନଙ୍କର ଉପରେ ବିଶେଷ ରାହୁଙ୍କର ପ୍ରଭାବ ଥାଏ। ବିଦେଶରେ ବାସ କରିବା, ଅକାଳ କାଳ, ଇଚ୍ଛା ଶକ୍ତି, ତ୍ୱଚାରେ ଦାଗ ବା ସରୀସୃପ, ମହାମାରୀ, ଅନୈତିକ ସମ୍ବନ୍ଧ, ଅଯଥା ତର୍କ କରିବା, ଡରେଇବା, କଷ୍ଟ ଭୋଗ କରିବା, ପାଣିରେ ବୁଡ଼ିଯିବା, ଅନ୍ଧାର କ୍ଷେତ୍ର ହେଉଛି ରାହୁଙ୍କର ବାସସ୍ଥାନ, ଦୁଃଖ ଦେଲା ଭଳି ଶବ୍ଦ ଉଚ୍ଚାରଣ କରିବା, ନିମ୍ନ ଜାତି, ଦୁଷ୍ଟ ସ୍ୱଭାବ, ଜୁଆରି, ଅଧର୍ମ, ଚାଲାକ ଲୋକଙ୍କ ପଛରେ ନିନ୍ଦା କରିବା, ପାଖଣ୍ଡି, ମନ୍ଦ ଅଭ୍ୟାସ, ରୋଗୀ, ଅଙ୍ଗ ଛେଦନ ହେଇଥିବା ବ୍ୟକ୍ତି, ବଳବାନ ବ୍ୟକ୍ତି, ଅଯଥା ବ୍ୟୟ କରିବା, ଆତ୍ମସମ୍ମାନ, ଶତ୍ରୁ, ଦୁର୍ଘଟଣା, ବିକଳାଙ୍ଗ, ଜାସୁସି, ମଦ ବା ମାଦକ ଦ୍ରବ୍ୟ ବ୍ୟବହାର କରୁଥିବା ବ୍ୟକ୍ତି, ଝଗଡ଼ା କରୁଥିବା ବ୍ୟକ୍ତି, ଅନୈତିକ କାର୍ଯ୍ୟ କରୁଥିବା ବ୍ୟକ୍ତି, ଆତ୍ମହତ୍ୟା ପ୍ରୟାସୀ, ବିଦେଶରେ କାରବାର କରୁଥିବା ବ୍ୟକ୍ତିମାନେ, ବୀରତା, ଶିକାରୀ, ଶୀଘ୍ର ଉତ୍ତେଜିତ ହେବା ଆଦିର କାରକ ହେଉଛନ୍ତି ରାହୁ। ରାହୁ ଯଦି ଯୋଉମାନଙ୍କ ଉପରେ ରାହୁଙ୍କର ପ୍ରଭାବ ଥାଏ, ସେମାନେ ଏଇ ସବୁ କାର୍ଯ୍ୟ ଯଦି ତାଙ୍କ ସ୍ୱଭାବରେ ପରିଲକ୍ଷିତ ହୁଏ, ତାହେଲେ ଜାଣିବାକୁ ହବ ସେ ରାହୁଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି। ତେବେ ବର୍ତ୍ତମାନ ରାହୁ ଚଳିବେ ଯୋଉ ମିଥୁନ ରାଶିରୁ ବୃଷ ରାଶିକୁ, ରାହୁଙ୍କ ଚଳନ ନକ୍ଷତ୍ର ହଉଛି 5। ତା ସହିତ ଯୁକ୍ତ କରିବେ ନିଜର ଜନ୍ମ ନକ୍ଷତ୍ରକୁ ଏବଂ ନିଜର ଜନ୍ମ ରାଶି ସଂଖ୍ୟାକୁ ଯୋଗ କରି ଯଦି ଯୋଗଫଳକୁ 8 ଦ୍ୱାରା ଭାଗ କରି ଭାଗ ଶେଷରୁ ବର୍ଣ୍ଣ ଆଉ ଫଳ ଜାଣିପାରିବେ। ତେବେ ଭାଗ ଶେଷ ଯଦି 1 ରୁହେ, ତାହେଲେ ଅର୍ଥ ନାଶ ହବ। 2 ରହିଲେ ସର୍ବ ସୁଖ ପ୍ରାପ୍ତି ହବ। 3 ରହିଲେ ଧନ ହାନି ହେଇପାରେ। 4 ରହିଲେ ସମ୍ମାନ ଲାଭ ହବ। 5 ରହିଲେ ପ୍ରଚୁର ଅର୍ଥ ଲାଭ ହବ। 6 ରହିଲେ ବନ୍ଧୁ ବିୟୋଗ ଘଟିପାରେ। 7 ରହିଲେ ସର୍ବ ସୁଖ ପ୍ରାପ୍ତି ହବ ଏବଂ ଭାଗଶେଷ ନ ରହିଲେ ବା ଅର୍ଥାତ୍ ଶୂନ ଯଦି ରୁହେ, ତାହେଲେ ରାଜ ପୂଜା ମିଳିବ। ତେବେ ରାହୁଙ୍କର ଭାବ ଗଣନା ଯଦି ଆମେ କରିବାକୁ ଯିବା, ତାଙ୍କ ଭାବ ଗଣନା ଦ୍ୱାରା କଣ ଫଳ ପ୍ରାପ୍ତି ହବ ସେ ବିଷୟରେ ବର୍ତ୍ତମାନ ଜାଣିବା। ରାହୁଙ୍କର ଚଳନ ସମୟରେ ଚନ୍ଦ୍ରସ୍ଥିତ ନକ୍ଷତ୍ର ବା ଚନ୍ଦ୍ର 14 ନକ୍ଷତ୍ରରେ ଅଛନ୍ତି। ନିଜର ଜନ୍ମ ନକ୍ଷତ୍ର ଯୋଗ କରି ଯୋଗ ଫଳକୁ 8 ଦ୍ୱାରା ଭାଗ କରି ଭାଗ ଶେଷରୁ ରାହୁଙ୍କର ଭାବ ବା ଭାବ ଫଳ ଜାଣିପାରିବେ। ଯଦି ଭାଗଶେଷ 1 ରୁହେ, ତାହେଲେ ଦୁଃଖ ଭୋଗ କରିବାକୁ ପଡିବ। 2 ଯଦି ରୁହେ, ତାହେଲେ ଧନ ଲାଭ ହବ। 3 ରହିଲେ ଧନ ହାନି ହବ। 4 ରହିଲେ ସୁଖ ଲାଭ କରିବେ। 5 ରହିଲେ ବନ୍ଧୁ ପୀଡ଼ା ଦେଇପାରନ୍ତି ଏବଂ 6 ରହିଲେ ସୁଖ ଲାଭ ହବ। 7 ରହିଲେ ନିଷ୍ଫଳ, କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। 0 ଯଦି ରୁହେ, ତାହେଲେ ଧନ ସମ୍ପଦ ପ୍ରାପ୍ତି ହେବ। ଏବେ ଜାଣିବା ଯୋଉମାନଙ୍କର ଜନ୍ମ ନକ୍ଷତ୍ର 5, 6, 7, 8, 9, 10, 11, ଏଇ ନକ୍ଷତ୍ର ଯୋଉମାନଙ୍କର ହେଇଥିବ, ସେମାନେ ଏଇ ସମୟରେ ଧନ ଲାଭ କରିବେ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ, ବିବାହ କରିପାରିବେ, ସନ୍ତାନ ପ୍ରାପ୍ତି ହେବ, ଶତ୍ରୁ ହାନି ହେବେ, ଦାନ ବା ପର ଉପକାରରେ ରୁଚି ବୃଦ୍ଧି ପାଇବ, ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହେବ, ମାନ ସମ୍ମାନ ଲାଭ ହେବ। ତେବେ 18, 19, 20, 21, 22, 23 ନକ୍ଷତ୍ର ଯୋଉମାନଙ୍କର ଜନ୍ମ ନକ୍ଷତ୍ର, ସେମାନେ ଶିକ୍ଷାରେ ସଫଳତା ପାଇବେ, ସନ୍ତାନ ସୁଖ ଲାଭ କରିବେ, ପଦ ପଦବୀ ଲାଭ କରିପାରିବେ, ପଦରେ ମଧ୍ୟ ଉନ୍ନତି ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ସବୁ କାର୍ଯ୍ୟରେ ସଫଳତା ମିଳିବ। ସେୟାର ମାର୍କେଟରେ ମଧ୍ୟ ପ୍ରଚୁର ଲାଭ ପାଇବେ, ସୁଖ ଏବଂ ବୁଦ୍ଧି ଲାଭ ହେବ, ଜାଗା ଜମି ସମ୍ପତ୍ତି କିଛି କ୍ରୟ କରିପାରନ୍ତି। ତେବେ ଯୋଉମାନଙ୍କର 1, 2, 3, 4, 12, 13, 14, 15, 16, 17, 24, 25, 26, 27 ନକ୍ଷତ୍ରରେ ଯୋଉମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ରାହୁ ଚଳନରେ ମାନହାନି ଭଳି ଘଟଣା ଘଟିପାରେ, ବ୍ୟବସାୟରେ ବାଧା ଦେଖାଦେଇପାରେ, ରାଜ ଭୟ ମଧ୍ୟ ଭୋଗି ପାରନ୍ତି, ମାନସିକ ବ୍ୟଥା, କାର୍ଯ୍ୟରେ ବିଳମ୍ବ, ସୁଖ ହାନି ତଥା ଅତ୍ୟଧିକ ବ୍ୟୟ ହେତୁ ଆର୍ଥିକ ସ୍ଥିତିର ଦୁର୍ବଳ ହେଇଯିବ। କଷ୍ଟ ସହ୍ୟ କରିବା ସହ କଳହ, ଭୟ, ଧନହାନି ଏବଂ ଅପମାନ ମଧ୍ୟ ମିଳିବ। ସେଥିପାଇଁ ସେମାନେ ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ କ୍ଷେତ୍ରରେ ଯଦି ଗ୍ରହମାନଙ୍କ ପୀଡ଼ା ନିବାରଣ କରିବା ପାଇଁ ଆରାଧନା ମାଧ୍ୟମରେ ପ୍ରତିକାର କରିପାରନ୍ତି ବା ଯନ୍ତ୍ର ପୂଜା କରନ୍ତି, କବଚ ଧାରଣ କରନ୍ତି, ତାହେଲେ ରତ୍ନ ଧାରଣ ଦ୍ୱାରା କୌଣସି ପ୍ରତିକାର ହେଇପାରେନି। ଶୁଭ ଗ୍ରହମାନଙ୍କ ପାଇଁ ରତ୍ନ ଧାରଣ କରନ୍ତୁ। ଯୋଉମାନଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି ରାହୁ, ତାଙ୍କ ପାଇଁ ଆରାଧନା କରନ୍ତୁ, ସର୍ବକଷ୍ଟ ନିବାରଣ ଯନ୍ତ୍ର ପୂଜା କରନ୍ତୁ, ବଗଳାମୁଖୀ ଯନ୍ତ୍ର ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ଯନ୍ତ୍ର ପୂଜା କରନ୍ତୁ, ଛିନ୍ନମସ୍ତା କବଚ ଧାରଣ କରନ୍ତୁ। ତାହେଲେ ଦେଖିବେ ଏ ସମୟ ତକ ବହୁତ ଭଲରେ କଟେଇ ଦେଇପାରିବେ, ଯୋଉଟା କି ରାହୁ 18 ମାସ ରହିବେ ବୃଷ ରାଶିରେ। ଏବେ ଜାଣିବା ରାହୁ ଗୋଚରରେ କୋଉ ରାଶି ମାନଙ୍କୁ ଶୁଭ ଫଳ ଦଉଛନ୍ତି, କୋଉ ରାଶିର ବ୍ୟକ୍ତିମାନଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ତେବେ ରାହୁ ଯୋଉ ଚଳୁଛନ୍ତି, କର୍କଟ, ସିଂହ, ଧନୁ, ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଗୋଚରରେ ରାହୁ ଶୁଭ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ରାହୁ ଚଳନ ସମୟରେ ଯଦି ଚନ୍ଦ୍ରଙ୍କର ଶୁଭାଶୁଭକୁ ନେଇ ବିଚାର କରିବା ଉଚିତ। ଚନ୍ଦ୍ରଙ୍କ ଶୁଭାଶୁଭ ଅନୁସାରେ ବା ଯାଦୃଶେ ନେତି ବାକ୍ୟ ଅନୁସାରେ ସିଂହ ଓ ଧନୁ ରାଶିର ଚନ୍ଦ୍ର ଚଳନରେ ଶୁଭ ଏବଂ ରାହୁଙ୍କ ଚଳନରେ ଶୁଭ ହେଇଥିବାରୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ କର୍କଟ, ମୀନ ରାଶିର ଗୋଚରରେ ଶୁଭ, ଚନ୍ଦ୍ର ଅଶୁଭ ହେତୁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ତେବେ ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ଏଇ ରାଶିର ବ୍ୟକ୍ତିମାନଙ୍କର ଗୋଚରରେ ରାହୁ ଅଶୁଭ, କିନ୍ତୁ ଶୁଭ ଚନ୍ଦ୍ରରେ ଚଳନ ହେତୁ ସମଫଳ ପ୍ରଦାନ କରିବେ। କିନ୍ତୁ ବିଛା ରାଶିର ଗୋଚରରେ ରାହୁ ଅଶୁଭ, ଚନ୍ଦ୍ର ଅଶୁଭ ହେତୁ ବିଶେଷ କ୍ଷତିକାରକ ହେଇପାରେ ବା ଅଶୁଭ ଫଳ ପ୍ରଦାନ କରିବେ। ତେଣୁକରି ପ୍ରତିକାର କରିନେବା ନିତ୍ୟାନ୍ତ ଆବଶ୍ୟକ। ଏବେ ଆସନ୍ତୁ ଜାଣିବା 12ଟି ରାଶି ପାଇଁ କୋଉ ରାଶିର ଭଲ ହବ, କୋଉ ରାଶିର ମନ୍ଦ ଫଳ ଭୋଗ କରିବେ, କଣ କରିବେ ରାହୁଙ୍କ ପାଇଁ ପ୍ରତିକାର। ଏବେ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କ ରାଶି ଫଳ। ଏଇ ଯୋଉ 18 ମାସ ବା ଦେଢ ବର୍ଷ ରାହୁ ବୃଷ ରାଶିରେ ଅବସ୍ଥାନ କରିବେ, ସେ ସମୟରେ କଣ କରିପାରିବେ, କଣ କୋଉ କ୍ଷେତ୍ରରେ ବାଧା ସୃଷ୍ଟି ହେବ, ସେଇ ବିଷୟରେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ବା ଜାଣିବା। ତେବେ ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା ହେବ, ଆତ୍ମବିଶ୍ୱାସ ଦୃଢ଼ତା ଯୋଗେ ସମ୍ମାନର ଅଧିକାରୀ ହେଇପାରିବେ। ପାରିବାରିକ ସମସ୍ୟା ଗୁଡ଼ିକ ସୁଧାରି ନେବେ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହେଇଯିବା ଫଳରେ ଆଶାତୀତ ଲାଭ ହେବ। ଭୋଗ ବିଳାସ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ, ଅସମ୍ମାନଜନକ ଘଟଣା ମଧ୍ୟ ଘଟିପାରେ। ଅତ୍ୟଧିକ ପରିଶ୍ରମ, ଅନିଦ୍ରାଜନିତ ରୋଗ ପ୍ରତି ମଧ୍ୟ ସାବଧାନ ରହିବା ଉଚିତ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟେଇବେ ଇଏ ସମୟତକ।
ବ୍ୟବସାୟରେ ଉନ୍ନତି ସହିତ ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦି ନାନାବିଧ ସୁଯୋଗ ସୁବିଧା ପ୍ରାପ୍ତି ହେବ। ସଭା ସମିତି, ସାହିତ୍ୟ କଳାରେ ପ୍ରଶଂସିତ ହେବେ। ଅଧିକ ଭାଗ୍ୟବାଦୀ ହେଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। ଭାଇ ଭଉଣୀ, ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ରହିବା ଫଳରେ ପରିବାରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ଯାନବାହନ ପ୍ରତି ବିଶେଷ ସାବଧାନ ବା ସତର୍କ ରହିବା ଉଚିତ। ଦାମ୍ପତ୍ୟ ଜୀବନରେ ମଧ୍ୟ ଦୁଃଖ ଦେଖାଦେଇପାରେ। କୁକୁରକୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟ। ବ୍ୟବସାୟରେ ଉନ୍ନତି ହେବା ସହ ଲାଭବାନ ହେବେ। ହରେଇଥିବା ଧନ ମିଳିଯାଇପାରେ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନ ଭୂଷଣରେ ଅଧିକ ବ୍ୟୟ ଘଟିବ। ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ଅଧିକ ବ୍ୟୟ ଘଟିବ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ମାନସିକ ଅଶାନ୍ତି ଦୂର ହେଇଯିବ। ବାଦ୍ୟଯନ୍ତ୍ର, ଚଳଚ୍ଚିତ୍ର, ଔଷଧ, ଶାଢ଼ୀ, ଷ୍ଟେସନାରୀ ବା ମହିଳାମାନଙ୍କର ବସ୍ତ୍ରଭୂଷଣ ସୌଖିନୀ ଦ୍ରବ୍ୟ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ବିଶେଷ ଲାଭବାନ ହେବେ। ଅସହାୟମାନଙ୍କୁ ବେଳେ ବେଳେ ସାହାଯ୍ୟ କରନ୍ତୁ ବା ବିଶେଷ କରି ବୁଧବାର, ଶନିବାର ଅସହାୟମାନଙ୍କୁ ଯଦି ସାହାଯ୍ୟ କରନ୍ତି, ବିଶେଷ ଲାଭ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟରେ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ବଜାୟ ରହିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ବିଜୟୀ ହେଇ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ। ଗଠନମୂଳକ ଯୋଜନାରେ ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବ। ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭବାନ ହେବେ। ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ଦିଅନ୍ତୁ, ତାଙ୍କର ସେବା କରନ୍ତୁ ବା ଜେଜେ ଜେଜେମା, ବାପା ମା ଏମାନଙ୍କୁ ସମ୍ମାନ ଦିଅନ୍ତୁ, ତାହେଲେ ଆପଣଙ୍କ ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ବହୁତ ଭଲ ରହିବ। ଶେଷ କରିବାକୁ ଚାହୁଁଥିବା କର୍ମଟି ପୂରଣ ହେଇଯିବ। ଆଶା କରୁଥିବା ଘଟଣା ଘଟିବା ଫଳରେ ଆଦର୍ଶବାଦୀ ହେବେ। ପରିବାରରେ ମନୋମାଳିନ୍ୟ ଥିଲେ ଚେଷ୍ଟା କଲେ ମେଣ୍ଟିଯିବ। ଯଥା ସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ରହିବେ। ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ଦିଅନ୍ତୁ, ତାଙ୍କର ସେବା କରନ୍ତୁ, ମା ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ ଏଇ ଦେଢ଼ ବର୍ଷ ଭିତରେ ବା 18 ମାସ ଭିତରେ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏ ସମୟରେ କେମିତି କଟିବ। ସାମାଜିକ ପତିଆରା ଅମଳିନ ରହିବ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ। ଅଧା ଥିବା କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ପୂରଣ ହେଇଯିବ। ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ଭୌତିକ ସୁଖ ସୁବିଧା ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ପାଇବ। ଧୈର୍ଯ୍ୟ ସହନଶୀଳତା ଯୋଗେ ଯଶ, ମାନ, ସମ୍ମାନ ମିଳିବ। ପାରିବାରିକ କ୍ଷେତ୍ରରେ ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ସମ୍ପର୍କର ମଧୁର ସ୍ୱାଦରୁ ବଞ୍ଚିତ ହୋଇପାରନ୍ତି। ଅଳସୁଆ ପ୍ରକୃତି ପ୍ରକାଶ ପାଇବା ଫଳରେ ସାମାନ୍ୟ କ୍ଷତି ମଧ୍ୟ ସହି ଚାଲିବେ। ତେଣୁକରି ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ତାହେଲେ ଦେଖିବେ ଏ ସମୟତକ ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟରେ। ଆତ୍ମୀୟ ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟକୁ ଚାଲୁ କରିବା ପାଇଁ ସକ୍ଷମ ହେଇପାରିବେ ବା ପୂରଣ କରିଦେଇ ପାରିବେ। ଉଚ୍ଚ ଶିକ୍ଷା ଅଧ୍ୟୟନ ପାଇଁ ସୁଯୋଗ ପାଇବେ। ପ୍ରେମିକ ପ୍ରେମିକା ମାନେ ପ୍ରେମ ସମ୍ବନ୍ଧକୁ ସୁଦୃଢ କରିପାରିବେ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ଯେକୌଣସି ଲଢେଇ ଝଗଡ଼ା ଠାରୁ ଦୂରେଇ ରହିବା ବହୁତ ଭଲ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସୃଷ୍ଟି ହେଇପାରେ। ସମସ୍ତ କାର୍ଯ୍ୟରେ ସତର୍କତା ଜରୁରୀ ଅଟେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଚାଲନ୍ତୁ, ତାହେଲେ ଦେଖିବେ ସମୟତକ ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟରେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଶାନ୍ତି ଅନୁଭବ କରିବେ। ବନ୍ଧୁଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଫଳରେ ମନ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସା ପାଇବେ। ଗୁରୁ ଗୁରୁଜନମାନଙ୍କର ସହଯୋଗ ପାଇବେ। ଯଥା ସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ହେବେ। ପାରିବାରିକ କ୍ଷେତ୍ରରେ ନୈରାଶ୍ୟ, ଅର୍ଥାଭାବ, ସୁସମ୍ବାଦ ମଧ୍ୟ ପ୍ରାପ୍ତି ହେବ। ଯାନବାହନ ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳପ୍ରଚଳ ହେବା ଅତ୍ୟନ୍ତ ଜରୁରୀ। ତେବେ ଯଦି ଇଷ୍ଟ ଦେବୀଙ୍କ ନିକଟରେ କିଛି ଭୋଗ ଲଗେଇ ପିଲାଙ୍କୁ ବାଣ୍ଟି ଦେଇ ପାରିବେ ବୁଧବାର କିମ୍ବା ଶନିବାର। ତେବେ ପ୍ରତ୍ୟେକ ମାସର ଗୋଟିଏ ବୁଧବାର କିମ୍ବା ଶନିବାର ଇଷ୍ଟ ଦେବୀଙ୍କୁ ମାର୍ଜନା କରି ତାଙ୍କ ପାଖରେ ଭୋଗ ଲଗେଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଇଏ ସମୟରେ କେମିତି କଟିବ। ବନ୍ଧୁ ମିତ୍ର ସହକର୍ମୀଙ୍କ ଠାରୁ ଆଶାତୀତ ସହଯୋଗ ମିଳିବ। ବିନା ପରିଶ୍ରମରେ ଧନ ପ୍ରାପ୍ତି ହେବ। ଅନ୍ୟର ଉପକାର କରି ପ୍ରଶଂସିତ ହେବେ। ବ୍ୟବସାୟରେ ନୂତନ ଧାରା ଖୋଲି ଆଶାତୀତ ଲାଭ ପାଇବେ। ଶତ୍ରୁମାନେ ତଳମୁହାଁ ହେବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂରେଇ ଯିବ। ନୂତନ କର୍ମ ନିଯୁକ୍ତି ପାଇଁ ଚେଷ୍ଟା ସଫଳ ହେବ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଇଲେକ୍ଟ୍ରୋନିକ୍ସ ଉପକରଣ ବା ଉଚ୍ଚସ୍ତରୀୟ ବାହନ କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ ବା କ୍ରୟ କରିପାରନ୍ତି। ତେବେ ଅସହାୟମାନଙ୍କୁ ଯେତେବେଳେ ଦେଖୁଛନ୍ତି ସାହାଯ୍ୟ କରନ୍ତୁ, ତାହେଲେ ଦେଖିବେ ଏ ସମୟତକ ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର ରାହୁଙ୍କ ଚଳନ ଫଳରେ କଣ ଫଳ ଭୋଗ କରୁଛନ୍ତି। ସ୍ୱାସ୍ଥ୍ୟ ଅନେକାଂଶରେ ଭଲ ରହିବ। ସନ୍ତାନ ସୁଖ ପ୍ରାପ୍ତି ହେବ। ବ୍ୟବସାୟରେ ସାମାନ୍ୟ ଲାଭ ପ୍ରାପ୍ତି ହେବ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ପାଇବେ। ଶତ୍ରୁମାନେ ଦୂରେଇ ଯିବେ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ସହ ନୂଆ ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। କମିଶନ କାର୍ଯ୍ୟରେ ବହୁତ ଲାଭ ହେବାର ସମ୍ଭାବନା ଅଛି। ଉଚ୍ଚ ଶିକ୍ଷା କ୍ଷେତ୍ରକୁ ଆଗେଇ ପାରିବେ। ପରିବାର ତଥା କୁଟୁମ୍ବରେ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ କିଛି ଖର୍ଚ୍ଚ କରିପାରନ୍ତି। ପ୍ରତ୍ୟେକ ଦିନ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସମୟତକ ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ରାହୁ ଗୋଚର ଫଳରେ। ସରକାରୀ କାମରେ ସଫଳତା ପାଇବେ। ବାଦ ବିବାଦ, ମାଲି ମକଦ୍ଦମାର ଅବସାନ ହେବ। ବ୍ୟବସାୟ କ୍ଷେତ୍ରରେ ସହଯୋଗୀମାନଙ୍କର ପୂର୍ଣ୍ଣ ସାହାଯ୍ୟ ସମର୍ଥନ ପାଇବେ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଗୃହପାଳିତ ପଶୁ, ଯାନବାହନ ଇତ୍ୟାଦି କ୍ରୟ ବିକ୍ରୟ କରି ବିଶେଷ ଲାଭବାନ ହେବେ। ହେଇପାରୁନଥିବା କାମକୁ ଧୈର୍ଯ୍ୟ ସାହସ ଦ୍ୱାରା କରିକି ପାରିବେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେଇପାରେ। ଅସହାୟ ବ୍ୟକ୍ତି ବା ବୃଦ୍ଧାଙ୍କର ସେବା କରି ଆଶୀର୍ବାଦ ଭିକ୍ଷା କରନ୍ତୁ। ଏବେ ଜାଣିବା ମୀନ ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ରାହୁ ଚଳନ ଫଳରେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପ୍ରମୋସନ, ବେତନ ବୃଦ୍ଧି, ଇଚ୍ଛିତ ସ୍ଥାନକୁ ସ୍ଥାନାନ୍ତରଣ, ଅଟକିଥିବା ଅର୍ଥ ମଧ୍ୟ ମିଳିଯିବ। ପୈତୃକ ସମ୍ପତ୍ତି ନେଇ ବାଦ ବିବାଦର ସମାଧାନ ହେବ। ବ୍ୟବସାୟରେ ନୂତନ ଯୋଜନା ପ୍ରସ୍ତୁତ କରି ବିଶେଷ ଲାଭବାନ ହେବେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନୂତନ କର୍ମ ନିଯୁକ୍ତି ପାଇବାର ଆଶା ଉଜ୍ଜଳ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାରେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବ। ଲୋକ ସମ୍ପର୍କ ବୃଦ୍ଧି ହେବା ଫଳରେ ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବ। ଅସହାୟମାନଙ୍କୁ ବା ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଖାଦ୍ୟ ଦିଅନ୍ତୁ, ତାଙ୍କର ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ, ତାହେଲେ ଏ ସମୟତକ ବହୁତ ଭଲରେ କଟେଇ ଦେଇପାରିବେ। ତେବେ ସମସ୍ତ ରାଶିର ବ୍ୟକ୍ତିମାନେ ଯେଉଁମାନଙ୍କର ବିଶେଷ ଖରାପ ଫଳ ଭୋଗ କରିବାକୁ ପଡୁଛି, ସେମାନେ ଯଦି ରାହୁଙ୍କର ପ୍ରତିକାର ପାଇଁ ବା ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ କିଛି ଦାନ କରନ୍ତି ଏବଂ ଆରାଧନା କରନ୍ତି, କୋଉ ନିୟମ ମାନିକିରି ଚାଲିଲେ ବିଶେଷ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ରାହୁଙ୍କ ଅଶୁଭ ଯୋଗେ ଯୋଉ ଦାନ ଦ୍ରବ୍ୟ ଗୋମେଦ ରତ୍ନ, ଅଶ୍ୱ ବା ଅଶ୍ୱର ମୂଲ୍ୟ କଳ୍ପିତ ଅର୍ଥ, ନୀଳ ବସ୍ତ୍ର, କମ୍ବଳ, ଲୌହ ପାତ୍ରରେ ରାଶି ତେଲ, ଏସବୁ ଦ୍ରବ୍ୟ ମଧ୍ୟରୁ ଯୋଉ ଜିନିଷ ପ୍ରାପ୍ତି ହବ ବା ନିଜର ସକ୍ଷମ ଅନୁସାରେ, ଶକ୍ତି ଅନୁସାରେ ଯୋଉ ଜିନିଷ ପାଇବେ, ସେ ଜିନିଷକୁ ଦକ୍ଷିଣା ସହ ଗ୍ରହ ବିପ୍ରଙ୍କୁ ଦାନ କଲେ ରାହୁଙ୍କର ଅଶୁଭତ୍ୱ ଖଣ୍ଡନ ହେବ। ଚନ୍ଦନ ବୃକ୍ଷର ମୂଳକୁ ନିଜର ନାମ ଗୋତ୍ରରେ ଗ୍ରହ ବିପ୍ରଙ୍କ ଦ୍ୱାରା ବା ଗୁରୁଙ୍କ ଦ୍ୱାରା ଅଭିମନ୍ତ୍ରଣ କରି ପଞ୍ଚରଙ୍ଗୀ ସୂତାରେ ଗୁଡେଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ, ତାହେଲେ ରାହୁଙ୍କର ଅଶୁଭ ଫଳ ନିଶ୍ଚୟ ହ୍ରାସ ପାଇବ। ଘରର ପୂର୍ବ, ଉତ୍ତର, ପଶ୍ଚିମ କାନ୍ଥରେ 5ଟି ମୟୂର ଚନ୍ଦ୍ରିକାକୁ ଏକତ୍ରିତ କରି ଲଗାନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେଠି ଧୂପ ଦୀପ ଦିଅନ୍ତୁ, ତାହେଲେ ଦେଖିବେ ରାହୁଙ୍କର କୁପ୍ରଭାବରୁ ବା ବାସ୍ତୁ ଦୋଷରୁ ନିଶ୍ଚୟ ରକ୍ଷା ପାଇବେ।
ତେବେ ଦାନ ଦବାର ବା ଦାନର ଅଧିକାର, ପ୍ରକୃତରେ ଦାନର ଅଧିକାର ଅନେକ ଶାସ୍ତ୍ରରେ ମଧ୍ୟ ଅଛି। ଗ୍ରହେ ଦେୟାନି ଦାନାନି ଗ୍ରହେ ଦେୟାଚ ଦକ୍ଷିଣା ଗ୍ରହ ବିପ୍ରାୟ ଦାତବ୍ୟಂ ଚାନ୍ୟଥା ନିଷ୍ଫଳ ଭବେତ୍। ଗ୍ରହ ବିପ୍ରମାନଙ୍କୁ ଯଦି ଦାନ ଦିଅନ୍ତି, ତାହେଲେ ରାହୁ ପୀଡ଼ାରୁ ନିଶ୍ଚୟ ରକ୍ଷା ପାଇବେ ଏବଂ ଅନ୍ୟ ଯାହାକୁ ଦେଲେ ଦାନ ବା ଏଇ ଯୋଉ ଦ୍ରବ୍ୟ କହିଲି, ଏସବୁ ଦ୍ରବ୍ୟକୁ ଯଦି ଦାନ ଦିଅନ୍ତି, ତାହେଲେ ବିଶେଷ ଫଳ ବା ପ୍ରତିକାର ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଗଲା ରାହୁଙ୍କ ଚଳନ ସମ୍ବନ୍ଧରେ ଆଲୋଚନା କଲେ। ତେବେ ଆଗାମୀ ଅଧ୍ୟାୟରେ କେତୁଙ୍କ ଚଳନ ସମ୍ବନ୍ଧରେ ଆଲୋଚନା କରିବା। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ସମସ୍ତ ରିଷ୍ଟ କଷ୍ଟକୁ ଖଣ୍ଡନ କରି ଆପଣଙ୍କର ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।